ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ସହିତ। ମୁଁ ଗୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓରେ ଆଉ ଥରେ। ସାଙ୍ଗମାନେ, ଆଜି ହେଉଛି ଭାରତ ବନ୍ଦ ବୋଧେ, ସେଥିପାଇଁ ମୋତେ ଲାଗୁଛି କି ଆଜି ବ୍ଲଗ୍ଟା କରିଦେବି। ଓକେ, ତ ବହୁତ ଛୋଟ ବ୍ଲଗ୍ରେ ସେଇଟା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଖପାଖର ନଜର କେମିତି ସବୁ ଧାନ ଚାଷ ଦେଖିପାରୁଥିବେ ସବୁ।
ଆଜି ଦିଦିମାନଙ୍କୁ ମୁଁ ଆଣିଥିଲି କଲେଜ, ତାଙ୍କର +3 ଯେଉଁ ଏକ୍ଜାମ୍ ହେଲା, ତ ଏକ୍ଜାମ୍ ଆଜି ଅଫ୍ ଅଛି ବୋଧେ, ତ ମାନେ କଲେଜ ତାଙ୍କର ବନ୍ଦ ଥିଲା ବୋଧେ, ତ ସେମାନେ କିଛି କରିକି ଆସିବୁ, ଆଡ଼ମିସନ୍ କରିକି ପଢ଼େଇବୁ ବୋଲେ। ଆଉ ଆସିଲା ପରେ ତ ଆଜି ଘରକୁ ଫେର ଏବେ ଯିବାର ଅଛି। ତ ପୁଣି ମନ୍ଦିର ଆଜି ବୁଲିବାକୁ ଭଳିଆ ଲାଗୁଛି, ପାର୍କ ଗୁଡ଼ା ତ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ସେଇଠି ପାର୍କ ଯିବା, ତ ଆଉ ଏଣ୍ଟରଟେନମେଣ୍ଟ କରୁଛନ୍ତି ସମସ୍ତେ ସେ ଆମର ସବୁବେଳେ। ତ ଚାଲନ୍ତୁ।
ସୋ ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ମୁଁ ଗୋରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୌରବ କୁମାର ଡିଜେ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ଦେଖିପାରୁଥିବେ ମୁଁ ଆଜି ମନ୍ଦିର ଆସିଛି ସୋମବାର, କାହିଁକିନା ମୁଁ ସବୁଦିନ ଆସେ ଦିଦିମାନଙ୍କୁ କଲେଜରେ ଛାଡ଼ିବା ପାଇଁ। ହେଲାଣି 3-4 ଦିନ କେତେ ହେଲାଣି ମୁଁ ଆସୁଛି କଲେଜ ଡେଲି ସେମାନଙ୍କୁ ଆଣିବା ପାଇଁ, ସରି, ନେବା ଆଣିବା କରିବା ପାଇଁ। ତାଙ୍କର ଏକ୍ଜାମ୍ ଚାଲିଛି ନା, ତ ସେଥିପାଇଁ। ତ ଆଜି କେମିତି ସୋମବାର ତାଙ୍କର କଲେଜ ବନ୍ଦ ଅଛି ଆଉ ଆଡ଼ମିସନ୍ କେମିତି ହେଉଛି। ତ ସାଙ୍ଗମାନେ, ଆଜି ସୋମବାର ଆଉ ଏଇଟା ଭାଗ୍ୟର କଥା କି ମୁଁ ଆଜି ମନ୍ଦିରକୁ ଆସିପାରିଲି। ସବୁଦିନ ଆସେ କିନ୍ତୁ ମୁଁ ମନ୍ଦିରକୁ ଆସିପାରିନି, କିନ୍ତୁ ଆଜି ଆସିପାରିଲି, ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ସବୁବେଳେ ଭଲ ପାଇବା ରଖିଥାନ୍ତୁ ସମସ୍ତେ ସେଇଭଳିଆ କି ମୋତେ ଯେମିତିକି ମୁଁ ସେଇ ପାଖରେ ସେଇ ବାଟ ଦେଇକି ଯାଉଛି, କିନ୍ତୁ ଶିବ ମନ୍ଦିର ଆସିପାରୁନଥିଲି, ତ ଆସିପାରିଲି ଆଜି, ବହୁତ ଖୁସି ଲାଗୁଛି ସୋମବାର ଦିନଟାରେ। ତ ଦେଖିପାରୁଥିବେ ପଛଆପଟେ ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ, ଆଉ ମାନେ ପାର୍କ ଭଳିଆ ଲାଗୁଛି। ଏପଟେ ସବୁ ପାର୍କ ଭଳିଆ ହେଇଛି ଆଉ ସେପଟେ ସବୁ ମନ୍ଦିର ଅଛି। ତ ମନ୍ଦିର ମୁଁ ଟିକେ ମୋର ମନସ୍କାମନା ଭଗବାନଙ୍କୁ ଜଣେଇଲି। ଆଉ ଦେଖନ୍ତୁ ସାଙ୍ଗମାନେ କି ଯେତେବେଳେ ଆମର ମନ୍ଦିର ଗଲେ କି ପୂଜା କରିବାକୁ ଗଲେ, ତ ନିହାତି ନିଜର ଅସୁବିଧା ଜଣେଇବାର ଅଛି, ଘରର ଅସୁବିଧା ଜଣେଇବାର ଅଛି, ଆଉ କାହାର ଦେହ କେମିତି ଅଛି, ତ ସେଇପରିକା ମାନେ ନିଜର ବି ଦେଖିବାର ଅଛି, ତାପରେ ଅନ୍ୟମାନଙ୍କର ଦେଖିବାର ଅଛି। ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାର ଅଛି କି ସେମାନେ ବି ଭଲରେ ରୁହନ୍ତୁ, ସେମାନଙ୍କର ପରିସ୍ଥିତି ଏଇଭଳିଆ, ତ ସେମାନେ ବି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଏତିକି ହିଁ କହିକି ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ଆଉ ମୁଁ ବି ପ୍ରାର୍ଥନା କଲି, ଆଉ ସାଇବାବାଙ୍କ ପାଖରେ ବି, ତାପରେ ଦେବୀ ମାଆଙ୍କ ପାଖରେ ବି, ଆଉ ବାବାଙ୍କ ପାଖରେ ବି। ତ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି ସାଙ୍ଗମାନେ, ଆଉ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଭଲ ଲାଗିଥିବ କି ଭଲ ଲାଗୁଥିବ, ତାହେଲେ ନିହାତି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏଇଭଳିଆ। ତ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥିବେ। Okay, so thank you. So ଚାଲନ୍ତୁ ଦେଖିବା ଆଉ କେମିତି ହେଇଛି ସବୁ ନଜାରା। ଓକେ, ତ ଫିର୍ ଏବେ ଆସିଗଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ମାନେ କ୍ରିଟିକାଲ୍ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ପୁରା ମାନେ ବହୁତ ବଢ଼ିଆ ହେଇଥିଲା। ତ ମୁଁ ସେଇଦିନ ଆସିଥିଲି ଯେଉଁକି ପ୍ରଥମ ହେଇଥିଲା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ଟେ, ତ ହାଲକା ହେଇଥିଲା। ଆଉ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ କଙ୍କିନା, ଆଉ ହାତଟା ବଥା ହେଇଗଲା ସାଙ୍ଗମାନେ ଧରିକି, ଗୋଟେ ହାତରେ ଫୋନ୍ଟା ରେକର୍ଡ଼ିଂ କଲି ବେଳକୁ। ଆଉ ଦେଖିପାରୁଥିବେ କେମିତି ଲାଗୁଛି। ତ ଚାଲନ୍ତୁ ଆପଣମାନଙ୍କୁ ବି ଆଜି ଦର୍ଶନ କରିଦେବା। ଆପଣମାନେ ବି ଆଜି ଦର୍ଶନ କରିବେ ମୋ ସହିତ। ମୁଁ ଦର୍ଶନ କରିସାରିଲିଣି, ଏବେ ଆପଣମାନଙ୍କୁ ଦର୍ଶନ କରିବାର ଅଛି। ସୋ ଚାଲନ୍ତୁ, ସାଇ ଭଗବାନ, ସାଇ ଭଗବାନ ଏପଟେ ଏ ମନ୍ଦିରରେ ଅଛନ୍ତି ସେମାନେ, ସାଇ ବାବା। ସୋ ସାଙ୍ଗମାନେ, ନିହାତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କି ମାଗିବା ପାଇଁ ନିହାତି ପ୍ରାର୍ଥନା କରୁଛୁ ବା ପ୍ରାର୍ଥନା କରିବା। ସୋ ନିଜର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ନିହାତି ପ୍ରାର୍ଥନା କରନ୍ତୁ ସାଇବାବାଙ୍କ ପାଖରେ ସାଙ୍ଗମାନେ। ଭଗବାନ ଏମିତି ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଭଗବାନ ଆପଣଙ୍କର ସାହାଯ୍ୟ ଦରକାର। ସୋ ଆମର ଦର୍ଶକ ବନ୍ଧୁମାନେ ବି ଦେଖୁଛନ୍ତି ଆପଣଙ୍କୁ ଭଗବାନ। ସୋ ଆପଣଙ୍କର ଆଶୀର୍ବାଦ ସବୁବେଳେ ଏମିତି ହିଁ ସମସ୍ତଙ୍କ ଉପରେ ଥାଉ, ଆଉ ଯିଏ ବି ଅସୁବିଧାରେ ରହୁଛନ୍ତି ତାଙ୍କ ପାଇଁ ବି ଆପଣ ଆଶୀର୍ବାଦ କରନ୍ତୁ ଭଗବାନ କି ସମସ୍ତେ ହିଁ ଭଲରେ ରହିବାର ଅଛି ଆଉ ସମସ୍ତଙ୍କ ଦେହ ସୁସ୍ଥ ଏବଂ ଭଲରେ ରହିବାର ଅଛି। ତ ସାଙ୍ଗମାନେ, ଭଗବାନଙ୍କୁ ଜଣାଇବେ ଆଉ ଭଗବାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୋ ଚାଲନ୍ତୁ ଏବେ ଦେଖିବା। ଆଉ ଏ ରହିଲା ଆମର ମନ୍ଦିର, ଦେଖିପାରୁଥିବେ। ଆଉ ଏପଟେ ସବୁ ମନ୍ଦିରର ଇଏ ରହିଲା ଦୋକାନ, ସବୁ ପୂଜା ସାମଗ୍ରୀ ମିଳେ। ଆଉ ଏପଟେ ସବୁ ଆଉ ଗୋଟେ ରୁମ୍ ଅଛି ଏପଟେ। ସୋ ସିଆଡ଼େ ଅଛି ସବୁ, ଆଉ ସିଆଡ଼େ ପିଲାମାନେ ଟିକେ ସଫା କରୁଛନ୍ତି। ଆଉ ଦେଖିପାରୁଥିବେ ଏପଟେ ପଛପଟେ କେମିତି ହେଇଛି ସବୁ, ବହୁତ ବଢ଼ିଆ ଲାଗୁଥିବ ସାଙ୍ଗମାନେ ଆପଣମାନଙ୍କୁ। ସୋ ଦେଖିପାରୁଥିବେ କେମିତି ଲାଗୁଛି ଆଉ ବହୁତ ଭଲ ଲାଗୁଛି ସାଙ୍ଗମାନେ। ମୋତେ ଆଜି ସୋମବାରରେ ଯାହା ହଉ ମୋତେ ଦେଖା ହେଇଗଲା, କେମିତି ଆସିପାରିଲି ମନ୍ଦିରକୁ। ତ ଦେଖିପାରୁଥିବେ କେମିତି ସବୁ ସିନ୍ ବଢ଼ିଆ ଲାଗୁଛି। ଆଉ ଏ ରହିଲା ଆମର ମନ୍ଦିର। ଏମିତି ବାନା ସବୁବେଳେ ଥାଉ। ଭଗବାନଙ୍କୁ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଖୁସିରେ ସୁଖରେ ରଖନ୍ତୁ ଆଉ ତାଙ୍କ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସୋ ଏବେ ଦେଖିପାରିବେ ଏପଟେ କେମିତି ସବୁ ହେଇଛି। ଏପଟେ ନୂଆ ଏଥର ହେଇଛି। ତ ଦେଖିପାରୁଥିବେ କେମିତି ପାର୍କଟେ ହେଇଛି ଆଉ ଆଜି ବହୁତ ଭଲ ଲାଗୁଛି। ଆଉ ଏ ରହିଲା ଗୋଟେ ଆମର ଯଜ୍ଞ ହେବା ପାଇଁ ଗୋଟେ ମାନେ ଯଜ୍ଞ ହେବା ପାଇଁ ଛୋଟ ରୁମ୍ଟେ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏ ପାଖରେ ଇଏ କୂଅ ଗୋଟେ ରହିଲା। ଆଉ ଏପଟେ ସବୁ ପୂଜା ଦୋକାନ ଏପଟେ। ସୋ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ସବୁ ମାନେ ପାର୍କଟେ ହେଇଛି। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ସବୁ। ତ ଇଏ ରହିଲା ଆମର ସାଙ୍ଗମାନେ, ଇଏ ହେଲା ସେଇ ରୁମ୍ ଘରଟା। ତ ଦେଖିପାରୁଥିବେ ସବୁ ଏଠି କେମିତି ସବୁ ହେଇକି ଅଛି ଆଉ ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ସୋ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି। ଉପରୁ କେମିତି ଆବାଜ ଆସୁଛି ସାଙ୍ଗମାନେ। ସୋ ବହୁତ ବଢ଼ିଆ ହେଇଛି। ଇଏ ରହିଲା ଆମର ମନ୍ଦିର ପାଖ। ଆଉ ଦେଖିପାରୁଥିବେ କେମିତି ଲାଗୁଛି ଆଜିର ସିନ୍। ନିହାତି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣମାନଙ୍କୁ ବି ଦେଖିଲା ପରେ ବହୁତ ଭଲ ଲାଗିବ। ଆଉ ନିହାତି ଆପଣଙ୍କର ମନସ୍କାମନା ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବେ। ସୋ ଚାଲନ୍ତୁ, ଏବେ ଦେଖିବା ଆଗକୁ। ମାଆଙ୍କ ମନ୍ଦିର ସାମ୍ନାରେ ଭଗବାନ। ସାଙ୍ଗମାନେ, ନିହାତି ପ୍ରାର୍ଥନା କରିବାର ଅଛି। ସୋ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରିକି ନିହାତି ଆପଣଙ୍କର ମତାମତ କରିବେ। ଆଉ ରହିଲା ଭଗବାନଙ୍କର ପାଣି ଯେଉଁ ପଡ଼ୁଛି। ଜଷ୍ଟ ସାଙ୍ଗମାନେ, ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିକି ଭିଡ଼ିଓ। ସୋ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ଲାଇକ୍, କମେଣ୍ଟ, ସେୟାର ଯାହା କରିପାରିବେ ଆପଣମାନେ। ଆଉ ଦେଖିପାରୁଥିବେ ପାର୍କ କେମିତି ହେଇଥିଲା ଆଉ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଫିର୍ ଚାଲନ୍ତୁ, ପୁଣି ଥରେ ଦେଖିନେବା କେମିତି କ'ଣ ହେଇଛି। ରହିଲା ଶିବ ଭଗବାନଙ୍କର ମନ୍ଦିର ସାଙ୍ଗମାନେ। ସୋ ସାଙ୍ଗମାନେ, ଏବେ ଯିବାର ସମୟ ଆସିଗଲା। ସୋ ଚାଲନ୍ତୁ। ସୋ ସାଙ୍ଗମାନେ, ଆଉ ଗୋଟେ କଥା, ସାଙ୍ଗମାନେ, ମୋ ମନରେ ଏବେ ବି ବହୁତ ମାନେ ଯନ୍ତ୍ରଣା ଦେଲା ଭଳିଆ ଗୋଟେ, ମାନେ କ'ଣ କହିବି ସାଙ୍ଗମାନେ। ମାନେ ସେଇ ଟାଇମ୍ରେ ଆସିଲା, ମାନେ ଆସିବା ଟାଇମ୍ରେ ମୋତେ ମାନେ ମୁଁ ଦେଖିଲି କି ମାନେ କୁନି କୁନି ମୋ ଭଉଣୀମାନେ କିଛି କହୁଥିଲେ, ମାନେ ଯେଉଁଗୁଡ଼ାକି ମୁଁ ପ୍ରଥମ ଥର ପାଇଁ ସାଙ୍ଗମାନେ କି ସେମାନେ ମୋତେ କିଛି ମାଗିଲେ ମୁଁ ଦେଇପାରିଲିନି, ବହୁତ
Are you all my personal dream?
ଦେଇପାରିଲିନି। କିନ୍ତୁ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି କି ସେମାନଙ୍କର ଆନନ୍ଦଦାୟକ ଜୀବନ ସାଙ୍ଗମାନେ ଠିକ୍ସେ ଆଉ ଭଲରେ ଖୁସିରେ ସେମାନେ ରହିବାର ଅଛି। ଆଉ ସାଙ୍ଗମାନେ, ଯେଉଁଟା ମୁଁ ଦେଇପାରିଲିନି, ମୋତେ ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। କ'ଣ ପାଇଁ ନା ମୁଁ ମାନେ ସେଇଟା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇପାରିଲିନି ସେମାନଙ୍କୁ। ତ ସେଥିପାଇଁ ବହୁତ ଦୁଃଖ କଷ୍ଟ କରୁଛି ଆଉ ମୋ ମନ ଏଥିପାଇଁ ଖରାପ ଲାଗିଲା କି ମୁଁ ଦେଇପାରିଲିନି। ତ ସାଙ୍ଗମାନେ, ନିହାତି ସମସ୍ତଙ୍କୁ ଭଲ ପାଇବା ଦେବାର ଅଛି। ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍କୁ ଯେମିତି ତାଙ୍କ ମନ ଖୁସିରେ ରଖିପାରିବି ସେମାନଙ୍କୁ, ଆଉ ସେମାନଙ୍କ କଥା ଶୁଣିକି ସେମାନଙ୍କୁ କିଛି ଦେଇପାରିବାର ବି ମୋତେ ଅଛି। ସୋ ସାଙ୍ଗମାନେ, ସେ ଜିନିଷଟା ଆଜି ହେଇପାରିଲିନି, ସେଇପାଇଁ ମୋତେ ନିଜକୁ ନିଜେ ଖରାପ ଲାଗୁଛି ସାଙ୍ଗମାନେ। ସୋ ସାଙ୍ଗମାନେ, ତାଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଲାଇଫ୍ରେ ସେମାନେ ମାନେ ଏମିତି ଆଜି ସିଚୁଏସନ୍ ଅଛନ୍ତି, କାଲି ଏମିତି ତାଙ୍କ ସିଚୁଏସନ୍ ଠିକ୍ ହେଇଯିବାର ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ସେମାନଙ୍କୁ ସୁଖ ଶାନ୍ତିରେ ରଖିବାର ଅଛି ଭଗବାନ। ଆଉ ତାଙ୍କ ଲାଇଫ୍ରେ ଯେକୌଣସି ସିଚୁଏସନ୍ ଅଛି, ସବୁ ଠିକ୍ଠାକ୍ ରଖିବାର ଅଛି ଭଗବାନ। ସୋ thank you ସାଙ୍ଗମାନେ, ଆଉ କ'ଣ କହିପାରିବି? ହଉ, ଠିକ୍ ଅଛି ସାଙ୍ଗମାନେ, ରହୁଛି, ବାଏ।